ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରାମ ତାଙ୍କର ଚିକିଙ୍କ କଥାକୁ ମନେ ପକାଉଛନ୍ତି ଏବଂ ସେ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ଷ୍ଟ୍ରେଞ୍ଜର ଗାର୍ଲ ତ ବହୁତ ହି ଭଲ ଆଉ ତାଙ୍କ ପାଦରେ ବହୁତ ହି ଜୋରସେ ଆଘାତ ହେଇଯାଇଥିଲା ଆଉ ମୋତେ ଏବେ ଦେଖିବାକୁ ପଡ଼ିବ ଯେ ସେ ଠିକ୍ ଅଛନ୍ତି କି ନାହିଁ। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର ରାମଙ୍କର ସବୁ ସତ କଥାକୁ ଶୁଣି ଦେଉଛନ୍ତି ଏବଂ ସେ କହୁଛନ୍ତି, ଏ ରାମକୁ ତ ମୁଁ ଯେତେ ବି ଅଟକେଇବା ପାଇଁ ଚେଷ୍ଟା କଲେ ମଧ୍ୟ ସେ ଚିକି କଥାକୁ କେବେ ବି ଭୁଲୁନାହାନ୍ତି ଆଉ ମୋତେ ଏବେ ଏମିତି କିଛି କରିବାକୁ ପଡ଼ିବ ଯାହାଦ୍ୱାରା ରାମ ଚିକି ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯିବେ। ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି ଏବଂ ସେ ତାଙ୍କର ଯାଉଛନ୍ତି ଏପଟେ ଚିକିଙ୍କ ପାଖକୁ। ବା ସେତିକିବେଳେ ଏପଟେ ଚିକି ତାଙ୍କର ଦେବୀମାଙ୍କ ଆଗରେ ପ୍ରାର୍ଥନା କରୁଛନ୍ତି। ବା ସେତିକିବେଳେ ଏପଟେ ରୁହିକୁ ଚିକି ଦେଖିକି ସାମ୍ନାରେ ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ପୁଣି କ'ଣ ହେଲା ଆଉ ତୁ ମୋ ପାଖକୁ ଏମିତି ଆସିଯାଇଛୁ ଯେ ଆଉ କ'ଣ କିଛି ଅସୁବିଧା ହେଇଛି କି? ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, କିଛି ତ ଅସୁବିଧା ହେଇନି ସେମିତି, କିନ୍ତୁ ଏବେ ହେବ ଅସୁବିଧା ଆଉ ଏବେ ତୋ ସାମ୍ନାରେ ହିଁ କିଛି ଅସୁବିଧା ହେବ ଆଉ ତୁ ସେ ଅସୁବିଧାକୁ ତୋ ସାମ୍ନା ଦେଖିକି ତୁ ପୁରାପୁରି ଡରିଯିବୁ। ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର ହାତଟିକୁ କାଟି ଦେଉଛନ୍ତି। ବା ସେତିକିବେଳେ ଏପଟେ ଚିକି ଏସବୁ ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର ବହୁତ ହି ଜୋରସେ ଚିତ୍କାର କରୁଛନ୍ତି ଏବଂ ସେତିକିବେଳେ ଏପଟେ ରାମ ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଏବଂ ସେତିକିବେଳେ ଏପଟେ ରାମ ତାଙ୍କର ଏସବୁ ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବଂ ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ଷ୍ଟୁପିଡ୍ ଗାର୍ଲ, ତମେ ଏସବୁ କରିଛ ଆଉ ତମେ କାହିଁକି ସିୟାଙ୍କର ଏପରି ଅବସ୍ଥା କରିଛ? ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ରାମ, ତମେ ମୋତେ ବିଶ୍ୱାସ କର ଆଉ ଇଏ ଯାହା ବି କହୁଛି ସବୁ କିଛି ମିଛ କହୁଛି। ଇଏ କେବେ ହେଲେ ବି ତମକୁ କିଛି ବି ସତ କହିନି ଆଉ ଆଜି ପର୍ଯ୍ୟନ୍ତ ଯାହା ବି ସବୁ କହୁଛି ସବୁ କିଛି ମିଛ ହିଁ କହୁଛି ଆଉ ତମେ ପ୍ଲିଜ୍ ମୋତେ ବିଶ୍ୱାସ କର। ଏମିତି କହିକି ଏପଟେ ରାମକୁ ଚିକି ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର ଟାଣି ଟାଣି ନେଇଯାଉଛନ୍ତି ଏପଟେ ରାମକୁ ଏବଂ ସେତିକିବେଳେ ଏପଟେ ରାମ ତାଙ୍କର ଚିକିକୁ କହୁଛନ୍ତି, ମୁଁ ତମ ସହିତ କେବେ ବି ଆଉ କଥା ହେବିନି। ତ କ'ଣ ହେବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଏବେ ରାମଙ୍କର ମେମୋରି ଫେରି ଆଣିବା ପାଇଁ ଚିକି ଏମିତି କିଛି ପଦକ୍ଷେପ ନେବ ଯାହାଦ୍ୱାରା ରାମଙ୍କର ମେମୋରି ଫେରି ଆସିବ? ଯଦି ସତରେ ଏମିତି କିଛି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank you so much, love you, take care, bye bye. କ'ଣ ଏବେ ସୁଗନ୍ଧା ଏବଂ ଏପଟେ ଯଶୋଦା ମା ମିଶିକି ମଧ୍ୟ ଏମିତି କିଛି ପ୍ଲାନ୍ କରିବେ ଯାହାଦ୍ୱାରା ରାମଙ୍କର ମେମୋରି ଫେରି ଆସିବ?